ଭକ୍ତି, ବିଶ୍ୱାସ ଓ ପରମ୍ପରା, ଆଜିର ଏଆଇ ଯୁଗରେ ବି ବଞ୍ଚି ରହିଛି ନିଆରା ପରମ୍ପରା। ଆମେ କହୁଛୁ ଯେ ଏଆଇ ଯୁଗରେ ବି ମଣିଷର ଆସ୍ଥା ସେମାନଙ୍କୁ ନିଆଁରେ ଚଲାଉଛି, କଣ୍ଟା ଦୋଳିରେ ଝୁଲାଉଛି। ଅନୁଗୁଳ ସହର ଭିତରେ ଏଭଳି ଏକ ଅନନ୍ୟ ପରମ୍ପରା ହେଉଛି ଧଣୁ-କୁଲା ଅଗ୍ନି ଉତ୍ସବ। କାହିଁ କେଉଁ କାଳରୁ ହୁଲୁରିସିଙ୍ଗା ଗାଁରେ ମା ମଙ୍ଗଳାଙ୍କର ଏହି ଧଣୁ-କୁଲା ଅଗ୍ନି ଉତ୍ସବ ଚାଲି ଆସୁଛି। ବସନ୍ତ ପଞ୍ଚମୀ ଠାରୁ ପ୍ରତି ଗୁରୁବାର ମାଙ୍କ କାଳିସୀ ପୂଜା ହୁଏ। ପୂର୍ଣ୍ଣିମା ଦିନ ବଡ଼ ପୂଜା ହୁଏ। ଏହା ପରଦିନ ଅଗ୍ନି ଉତ୍ସବ। ପୂର୍ବାହ୍ନରେ ମନ୍ଦିରରୁ ମାଙ୍କ ପଟୁଆର ବାହାରି ନିକଟସ୍ଥ ପୋଖରୀକୁ ଯାଏ। ସେଠାରେ ପୂଜାର୍ଚ୍ଚନା ପରେ ମାଙ୍କ ସହିତ 16 ଜଣ କାଳିସୀ ଶୋଭାଯାତ୍ରାରେ ବାହାରି ଘର ଘର ବୁଲି ଭୋଗ ଖାଆନ୍ତି। ଏହାପରେ ଗାଁ ଛକ ନିକଟରେ ଥିବା ଖନ୍ଦା ନିଆଁ ନିକଟକୁ ଆସନ୍ତି। ବିଭିନ୍ନ ରୋଗ ବ୍ୟାଧିରୁ ମୁକ୍ତି ଏବଂ ପାରିବାରିକ ସମସ୍ୟାର ସମାଧାନ ଲାଗି ଏଠାରେ ନିଆଁରେ ଚାଲନ୍ତି କାଳିସୀ ଓ ମାନସିକଧାରୀ। କଣ୍ଟା ଦୋଳିରେ ଝୁଲନ୍ତି। ହେଲେ ଆଜି ଯାଏ କେବେ କାହାର କୌଣସି କ୍ଷତି ହୋଇନଥିବା ଦାବି କରିଛନ୍ତି ମା ମଙ୍ଗଳା ପୂଜା କମିଟିର ସଭାପତି।
ପୂର୍ଣ୍ଣିମା ଦିନ ସକାଳେ ପୂଜା ହେବ, ତାପରେ ସନ୍ଧ୍ୟାରେ ଠାକୁର ଆସିବେ, ପୂଜା ପାଇବେ, ଗାଧେଇକି ଆସନ୍ତି। ଏଠି ଆମେ ଭୋଗ ପଣା ଖୁଆଯାଏ। ଯାହା ବି ଆପଣଙ୍କର ମାନସିକ ଥିବ ସେଟା ପୂରଣ ହୁଏ ଭଗବାନଙ୍କ ଦୟାରୁ। ଆମ ଘରେ ତ ସବୁ ହୁଏ। ଏଇ ଯେଉଁ ଠାକୁରାଣୀ, ମଙ୍ଗଳା ଠାକୁରାଣୀକୁ ମୋ ଜେଜେମା ଧରିକି ଆସିଥିଲେ, ତ ଆମ ଘରେ ଏଇଟା ପରମ୍ପରା ଚାଲି ଆସିଛି ମୋ ଜେଜେମାଙ୍କ ସମୟରୁ।
ଯେଉଁମାନେ ମାନସିକ କରନ୍ତି ସେମାନଙ୍କର ମାଆଙ୍କର କିଛି ଆଶୀର୍ବାଦ ରହିଛି ନିଶ୍ଚୟ, ନହେଲେ ସେମାନଙ୍କୁ କଷ୍ଟ ବି କିଛି ଲାଗେନି। ବିଶ୍ୱାସ ତ ମଣିଷର ସବୁ କିଛି। ବହୁତ ବି ଗହଳି ହୁଏ, ଲୋକ ବହୁତ ଜାଗାରୁ ବି ଆସନ୍ତି, ବହୁତ ଆଡ଼ୁ ଆସନ୍ତି। ବିଶ୍ୱାସ ତ ରହିଛି ମାଆଙ୍କ ପାଖରେ, ମନସ୍କାମନା ବି ସମସ୍ତଙ୍କର ପୂରଣ ହୁଏ। ପୂର୍ବ ପୁରୁଷରୁ ପରମ୍ପରା ତ ଆମର ଚାଲି ଆସିଛି, ପୂଜା ବି ମାଆଙ୍କ ଦୟାରୁ ଚାଲୁଛି, ଚାଲୁଥିବ ବି ଆଗକୁ ଆହୁରି।
ଇଏ ଆହ୍ୱାନ 70-75 ବର୍ଷ ତଳର ପୂଜା। ତେଣୁ ଇଏ ପୂଜାର ନାଁ ହେଲା ଧଣୁ-କୁଲା ପୂଜା। ତ ଏ ପୂଜା ମୋ ବାପା ତା ଆଗରୁ କରି ଆସୁଥିଲେ, ମାନେ ବାପା ମାନେ ବୁଝାବୁଝି କରୁଥିଲେ। ମାନେ ମଙ୍ଗଳାଙ୍କର ସହିତ 16 ଜଣ କାଳସୀ ଏଥିରେ ପୂଜାରେ ଇଏ ହୁଏ। ମାଘ ମାସରେ ଏହାର ଜନ୍ମ ବାର୍ଷିକ ଉତ୍ସବ ପାଳନ କରାଯାଏ। ମାଘ ମାସର ପ୍ରତ୍ୟେକ ଗୁରୁବାର ଦିନ ଆମର କାଳିସୀ ଉଠାଯାଏ, ପୂଜା କରାଯାଏ। ତ୍ରୟୋଦଶୀ ତିଥିରେ ଏକବାର କରାଯାଏ, ଚତୁର୍ଦ୍ଦଶୀରେ ବଡ଼ ପୂଜା, ସରି, ଚତୁର୍ଦ୍ଦଶୀ ଦିନ ଏକବାର।
ଭକ୍ତି, ବିଶ୍ୱାସ ଓ ପରମ୍ପରା, ଆଜିର ଏଆଇ ଯୁଗରେ ବି ବଞ୍ଚି ରହିଛି ନିଆରା ପରମ୍ପରା। ଆମେ କହୁଛୁ ଯେ ଏଆଇ ଯୁଗରେ ବି ମଣିଷର ଆସ୍ଥା ସେମାନଙ୍କୁ ନିଆଁରେ ଚଲାଉଛି, କଣ୍ଟା ଦୋଳିରେ ଝୁଲାଉଛି। ଅନୁଗୁଳ ସହର ଭିତରେ ଏଭଳି ଏକ ଅନନ୍ୟ ପରମ୍ପରା ହେଉଛି ଧଣୁ-କୁଲା ଅଗ୍ନି ଉତ୍ସବ। କାହିଁ କେଉଁ କାଳରୁ ହୁଲୁରିସିଙ୍ଗା ଗାଁରେ ମା ମଙ୍ଗଳାଙ୍କର ଏହି ଧଣୁ-କୁଲା ଅଗ୍ନି ଉତ୍ସବ ଚାଲି ଆସୁଛି। ବସନ୍ତ ପଞ୍ଚମୀ ଠାରୁ ପ୍ରତି ଗୁରୁବାର ମାଙ୍କ କାଳିସୀ ପୂଜା ହୁଏ। ପୂର୍ଣ୍ଣିମା ଦିନ ବଡ଼ ପୂଜା ହୁଏ। ଏହା ପରଦିନ ଅଗ୍ନି ଉତ୍ସବ। ପୂର୍ବାହ୍ନରେ ମନ୍ଦିରରୁ ମାଙ୍କ ପଟୁଆର ବାହାରି ନିକଟସ୍ଥ ପୋଖରୀକୁ ଯାଏ। ସେଠାରେ ପୂଜାର୍ଚ୍ଚନା ପରେ ମାଙ୍କ ସହିତ 16 ଜଣ କାଳିସୀ ଶୋଭାଯାତ୍ରାରେ ବାହାରି ଘର ଘର ବୁଲି ଭୋଗ ଖାଆନ୍ତି। ଏହାପରେ ଗାଁ ଛକ ନିକଟରେ ଥିବା ଖନ୍ଦା ନିଆଁ ନିକଟକୁ ଆସନ୍ତି। ବିଭିନ୍ନ ରୋଗ ବ୍ୟାଧିରୁ ମୁକ୍ତି ଏବଂ ପାରିବାରିକ ସମସ୍ୟାର ସମାଧାନ ଲାଗି ଏଠାରେ ନିଆଁରେ ଚାଲନ୍ତି କାଳିସୀ ଓ ମାନସିକଧାରୀ। କଣ୍ଟା ଦୋଳିରେ ଝୁଲନ୍ତି। ହେଲେ ଆଜି ଯାଏ କେବେ କାହାର କୌଣସି କ୍ଷତି ହୋଇନଥିବା ଦାବି କରିଛନ୍ତି ମା ମଙ୍ଗଳା ପୂଜା କମିଟିର ସଭାପତି।
ପୂର୍ଣ୍ଣିମା ଦିନ ସକାଳେ ପୂଜା ହେବ, ତାପରେ ସନ୍ଧ୍ୟାରେ ଠାକୁର ଆସିବେ, ପୂଜା ପାଇବେ, ଗାଧେଇକି ଆସନ୍ତି। ଏଠି ଆମେ ଭୋଗ ପଣା ଖୁଆଯାଏ। ଯାହା ବି ଆପଣଙ୍କର ମାନସିକ ଥିବ ସେଟା ପୂରଣ ହୁଏ ଭଗବାନଙ୍କ ଦୟାରୁ। ଆମ ଘରେ ତ ସବୁ ହୁଏ। ଏଇ ଯେଉଁ ଠାକୁରାଣୀ, ମଙ୍ଗଳା ଠାକୁରାଣୀକୁ ମୋ ଜେଜେମା ଧରିକି ଆସିଥିଲେ, ତ ଆମ ଘରେ ଏଇଟା ପରମ୍ପରା ଚାଲି ଆସିଛି ମୋ ଜେଜେମାଙ୍କ ସମୟରୁ।
ଯେଉଁମାନେ ମାନସିକ କରନ୍ତି ସେମାନଙ୍କର ମାଆଙ୍କର କିଛି ଆଶୀର୍ବାଦ ରହିଛି ନିଶ୍ଚୟ, ନହେଲେ ସେମାନଙ୍କୁ କଷ୍ଟ ବି କିଛି ଲାଗେନି। ବିଶ୍ୱାସ ତ ମଣିଷର ସବୁ କିଛି। ବହୁତ ବି ଗହଳି ହୁଏ, ଲୋକ ବହୁତ ଜାଗାରୁ ବି ଆସନ୍ତି, ବହୁତ ଆଡ଼ୁ ଆସନ୍ତି। ବିଶ୍ୱାସ ତ ରହିଛି ମାଆଙ୍କ ପାଖରେ, ମନସ୍କାମନା ବି ସମସ୍ତଙ୍କର ପୂରଣ ହୁଏ। ପୂର୍ବ ପୁରୁଷରୁ ପରମ୍ପରା ତ ଆମର ଚାଲି ଆସିଛି, ପୂଜା ବି ମାଆଙ୍କ ଦୟାରୁ ଚାଲୁଛି, ଚାଲୁଥିବ ବି ଆଗକୁ ଆହୁରି।
ଇଏ ଆହ୍ୱାନ 70-75 ବର୍ଷ ତଳର ପୂଜା। ତେଣୁ ଇଏ ପୂଜାର ନାଁ ହେଲା ଧଣୁ-କୁଲା ପୂଜା। ତ ଏ ପୂଜା ମୋ ବାପା ତା ଆଗରୁ କରି ଆସୁଥିଲେ, ମାନେ ବାପା ମାନେ ବୁଝାବୁଝି କରୁଥିଲେ। ମାନେ ମଙ୍ଗଳାଙ୍କର ସହିତ 16 ଜଣ କାଳସୀ ଏଥିରେ ପୂଜାରେ ଇଏ ହୁଏ। ମାଘ ମାସରେ ଏହାର ଜନ୍ମ ବାର୍ଷିକ ଉତ୍ସବ ପାଳନ କରାଯାଏ। ମାଘ ମାସର ପ୍ରତ୍ୟେକ ଗୁରୁବାର ଦିନ ଆମର କାଳିସୀ ଉଠାଯାଏ, ପୂଜା କରାଯାଏ। ତ୍ରୟୋଦଶୀ ତିଥିରେ ଏକବାର କରାଯାଏ, ଚତୁର୍ଦ୍ଦଶୀରେ ବଡ଼ ପୂଜା, ସରି, ଚତୁର୍ଦ୍ଦଶୀ ଦିନ ଏକବାର।